ବି ଛଡ଼େଇ ନେଲାଣି, ଲିପଷ୍ଟିକ୍ ଦେଖାଯାଉନି। ହ୍ୟାଲୋ ଫ୍ରେଣ୍ଡସ୍, ବାହାରେ ଗୋଟେ କ'ଣ କାମ ଚାଲିଛି, ଏତେ ଜୋର ସାଉଣ୍ଡ ହେଉଛି ନା, ଘାଉଁ ଘାଉଁ ହେଇକି ଜଣେ ନାହିଁ କ'ଣ କାମ ଚାଲିଛି। ଆଜି ଏତେ ଖରା ହେଉଛି, ଗରମ ହେଉଛି ଘର। ଏଇ ପିଲା ସବୁବେଳେ ଏଇଟା ଘାଣ୍ଟିଲା। କାଲି ପୁରା ମୁଁ ଶୋଇଛି, ଆଉ କାଲି ମୁଁ ଶୋଇଥିଲି, ସକାଳୁ 9ଟା ହବ, ତାକୁ ଉଠି ପଡ଼ିଥିଲା। ସୁଶାନ୍ତ ଆଣିକି ଏପଟେ ଘରେ ରଖିଥିଲେ। ପୁରା ଏତେ ବଡ଼ ଭ୍ୟାସଲିନ୍ ବୋତଲରୁ ପୁରା ଖୋଳିକି ସେ ଭ୍ୟାସଲିନ୍ ମୁହଁ, ଦେହ, ଡ୍ରେସ୍ ଚାରିଆଡ଼େ ପୁରା ଘର ସାରା। ଯେତେବେଳେ ଉଠିଲି, ଆଖି ଖୋଲିଲା ବେଳେ ମାନେ ଏମିତି ଲାଗିଲା ଗୋଟେ ଢାଇ ଢାଇ କଷିଦେବି ଦୁଇଟା। ଛୋଟ ଛୁଆ, ବାଡ଼େଇ ହେବନି, କ'ଣ କରିବା? ସେ ଭେସଲିନ୍କୁ ଆଉଥରେ ପୋଛା ପୋଛି କରିକି ରଖାହେଲା। ସେ ଭେସଲିନ୍ରେ ତାର ନଜର ଥିଲା ବୋଧେ। ଯେବେଠୁ ମୁଁ ଭେସଲିନ୍ କିଣିଛି, ତା ଭେସଲିନ୍ରେ ତାର ନଜର ଥିଲା। ଫାଇନାଲି ସେ କାଲି ସେଇଟାରେ ସକ୍ସେସ୍ ହେଲା ଘାଣ୍ଟିବା ପାଇଁ। ଆସିକି ବସିଲା ଏଇଠି। ଭାବିଲେ ତାକୁ ଗୋଟେ ଚେୟାରରେ କିଏ ଏମିତି ଟାଣି ଟାଣି ଏବେ ଗଡ଼େଇବ, ସାଙ୍ଗେ ସାଙ୍ଗେ ବସି ପଡ଼ିବ। ଚେୟାର ଦେଖିଲା ମାନେ ସେ ବସିଲା। ଆଉ ସୁଶାନ୍ତ ୱେଟ୍ କରିବ, କେତେବେଳେ ସୁଶାନ୍ତ ଆସିବେ କରିବେ, ନହେଲେ ମୁଁ ତାକୁ ପଛରେ ରଥ ପରିକା ଠେଲି ଠେଲି ଯିବି। କେତେ ଜୋର ଖରା, ମାନେ ସାଉଣ୍ଡ ହେଉଛି। ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ବସି ପଡ଼ିଲା ନାଇଁ କି ଚେୟାରରେ, ସିଟ୍ ନେଇଗଲା, ପୋଜିସନ୍ ନେଇଗଲା। ଏବେ ନିଜେ ଗଡ଼ି ଗଡ଼ି ଯାଅ, ମୁଁ ଗଡ଼େଇବାର ନାହିଁ, ମୋର ରୋଷେଇ ଅଛି। ନିଜେ ଗଡ଼ା ଗଡ଼ି ଯା ଯା। ଏଇଟା ନୀତିଦିନି ଆମର, ସକାଳୁ ଆଉ ରାତିରେ ଏଇ କାମ ଆମର ଯେମିତି ବି ହେବାକୁ ପଡ଼ିବ। ଚେୟାରରେ ଆସିକି ତ ବସି ପଡ଼ିବ ଆଉ କହିବ ମୋତେ ଟାଣ। ଆଉ ରାତିରେ ସୁଶାନ୍ତ, ମୁଁ ଦିନରେ ମୋର କାମ ଆଉ।
मम्मी रुचि गरीब ओ बाला ओ बाला ओ बाला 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 ओ बाला ओ बाला ओ बाला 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 शैतान का साला ओ बाला ओ बाला ओ बाला बाला ओ बाला ओ बाला ओ बाला बाला ओ बाला ओ बाला ओ बाला। सब कहते हैं मुझे शैतान का साला ओ बाला ओ बाला ओ बाला बाला बाला।
ଫ୍ରେଣ୍ଡସ୍, ଆଜି ବନେଇବି ମୁଁ ମଟନ୍ ଦମ୍ ବିରିୟାନୀ। ତ ସେଇଥିପାଇଁ ମୁଁ ତେଲ ନେଲି। ତେଲରେ ଗୋଟା ମସଲା ଯେମିତି ଡାଲଚିନି, ଷ୍ଟାର୍ ଆନାଇଜ୍, ଗୁଜୁରାତି ସବୁ ପକେଇ ନେଲି, ଲବଙ୍ଗ ପକେଇଲି। ତ ସେତିକି ଭାଜି ହେଇଗଲା ପରେ ସେଥିରେ ମୁଁ ପିଆଜ, 2ଟା ବଡ଼ ପିଆଜକୁ କାଟିକି ରଖିଥିଲି, ସେଟାକୁ ବି ପକେଇ ନେଲି। ପିଆଜଟା ଭଲସେ ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ପକେଇବି ଅଦା ରସୁଣ ପେଷ୍ଟ। ଆଉ ନିଜେ ଫ୍ରେଶ୍ ଫ୍ରେଶ୍ କରିକି ହିଁ ପକେଇବାକୁ ପଡ଼ୁଛି, ବାହାରୁ ଆଣିଲେ ଯେଉଁ ଗନ୍ଧ ହେଉଛି, ସେଇ ମୁଁ ୟୁଜ୍ ହିଁ କଲିନି, କାହିଁକିନା ଅଦା ରସୁଣ ପେଷ୍ଟ କରିବା ଭାରି ବୋରିଂ କାମ ମୋ ପାଇଁ ମୋତେ ଲାଗେ। ତ ସେତିକି ପକାଇଲା ପରେ ଟିକେ କଷି ନେଲି। କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଲି। ତାକୁ ଟିକେ କଷି ନେଲି। ତାପରେ ଏବେ କଷି ହେଇଗଲା, ତ ସେଥିରେ ମୁଁ ପକାଇଲି ମଟନ୍ ଆଉ ଲୁଣ ପକାଇ ନେଲି। ତାକୁ ଭଲସେ କଷିବି, ଯେତେ ପର୍ଯ୍ୟନ୍ତ ମଟନ୍ଟା ଭଲସେ ସିଝି ନ ଯାଇଛି, ତ ସେତେ ଯାଏଁ କଷିବି। ତ ଦେଖନ୍ତୁ, ମଟନ୍ ସିଝିଗଲାଣି। ମଟନ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେତେ ପର୍ଯ୍ୟନ୍ତ ମୁଁ କଷେ। ତାପରେ କଷି ସିଝିଲା ପରେ ମୁଁ ତାକୁ କ'ଣ କଲି ନା, ପ୍ରେସର୍ କୁକର୍ରେ ଆଉ ଗୋଟେ ସିଟି ମାରିଦେଲି। ତ ଆଉ ଟିକେ ଭଲସେ ସିଝିଗଲା। ଏବେ ସେଥିରେ ମୁଁ ପକାଇବି ଟମାଟୋ, ଦହି ପକାଇବି। ଆପଣ ଦହି ଆପଣଙ୍କ ହିସାବରେ ପକାଇବେ। ତ ସେଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ଟିକେ ବିରିୟାନୀ ମସଲା ସେତିକି ପକାଇଦେବି। ଗୋଳେଇକି ତାକୁ ମୁଁ ଭାତ ମାନେ ଟିକେ ଫୁଟେଇ ନେବି। ଫୁଟିଗଲା ପରେ ଭାତ ମୁଁ ବନେଇକି ରଖିଛି ସେପଟେ, ତ ଭାତକୁ ପକାଇ ନେବି ଆଉ ଦମ୍ ଦେବି। ତ ଏମିତି ପକାଇ ନେବେ। ସେଇ ଉପରେ ମୁଁ ଯେଉଁ ଭଜା ପିଆଜ ଆଉ ଏମିତି କଲର୍ ଟିକେ ପକାଇକି ତାକୁ ଘୋଡ଼େଇକି ମୁଁ ଦମ୍ ଦେଇଦେବି 15-20 ମିନିଟ୍ ଯାଇ, କାହିଁକିନା ଅଲରେଡ଼ି ହେଇଯାଇଛି ସବୁ ଗୁଡ଼ାକ, ଖାଲି ଟିକେ ଦମ୍ ଦେବା କଥା। ତ ଦେଖନ୍ତୁ, ଏବେ ହେଇଯାଇଛି। ମୁଁ ତାକୁ ଗୋଟେ କଡ଼େଇରେ ବାହାର କରିଦେଉଛି। ଟିକେ ତଳ ଆଡ଼େ ଲାଗିଯାଇଥିଲା, କାହିଁକିନା ବହୁତ ସାରା ମୁଁ ଫାର୍ଷ୍ଟ ଟାଇମ୍ ମାନେ ପ୍ରେସର୍ କୁକର୍ରେ କରିଛି, ତ ମୁଁ ଏତେ ଜାଣିପାରିଲିନି। ବଟ୍ କିଛି ବି ମାନେ ଟେଷ୍ଟ ପୁରା ପରଫେକ୍ଟ ଥିଲା। ଜଷ୍ଟ ଟିକେ ଲାଗିଥିଲା, ସେ ଲାଗିବାଟାକୁ ମୁଁ ଆଉ ଏତେ କାଢ଼ି ନଥିଲି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସୁଶାନ୍ତଙ୍କୁ ବହୁତ ଭଲ ଲାଗିଲା ଆଜି ମଟନ୍ ବିରିୟାନୀ। ମୁଁ ପ୍ରଥମ ଥର ଟ୍ରାଏ କଲି ଆଉ ବହୁତ ଭଲ ହେଇଥିଲା। କେନ୍ତା ହେଇଛି ଗୋ ମଟନ୍ ବିରିୟାନୀ?
ବଢ଼ିଆ ହେଇଛି।
ସିଝିଛି, ବାସ୍ନା ହେଉଛି। ତ ଆଉ କିଛି କହିବନି? ମୁଁ ପଚାରିଲେ ହିଁ କହିବ।
ବହୁତ ବଢ଼ିଆ ହେଇଛି ଡିଶ୍ଟା, ଲାଲା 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 ଡିଶ୍।
ଭାବିଲି ଟିକେ ତଳକୁ ଯାଏ ଆଜି। ସୁଶାନ୍ତଙ୍କୁ ରିକ୍ୱେଷ୍ଟ କଲି, କହିଲି ଦୂରକୁ ତ କୁଆଡ଼େ ଯାଇପାରୁନି, ଏ ପାଖରେ ଲୋକ ତ ରହୁନାହାନ୍ତି କି ଏତେ ଯାଏ ତଳେ ଟିକେ ରେ ପବନ ହେଉଛି, ଟିକେ ଖାଇକି ଆସିବି। ଘରେ ରହି ମୁଁ କେତେ କାମ କରୁଛି। ଫ୍ରେଣ୍ଡସ୍, ଯାଉଛି ବାହାରକୁ, ମେନ୍ ରୋଡ଼ରେ ଯାଉନି, ଏଇଟା ଗୋଟେ ଅଲଗା ଆମର ରୋଡ଼ରେ ଯାଉଛି। ଆଉ ମାନେ କେମିତି ଆମର ଇଣ୍ଡିଆ ଟାଇପ୍ର ପତ୍ର ଲାଗିଛି। ଏଇଟା ଆମ ସ୍କୁଲରେ ବହୁତ ଲଗାଉଥିଲୁ, ଆପଣମାନେ ତ ଜାଣିଥିବେ ବୋଧେ। ଏଇ ପତ୍ରର ନାଁ ମୋର ଆଉ ମନ ନାହିଁ, ବଟ୍ ସ୍କୁଲରେ ବହୁତ ଲଗା ହେଉଥିଲା। ଦେଖନ୍ତୁ, ଏଇ ଫୁଲ ବି ଲଗା ହେଉଥିଲା ସ୍କୁଲରେ। ଏଇ ଫୁଲ ଏତେ ଦେଖିନି, ବଟ୍ ଏଇ ଫୁଲ ଲଗା ହେଉଥିଲି। ୟା ନାଁ ବି ମୋର ମନ ନାହିଁ, ଟଗର ଫୁଲ ଟାଇପ୍ର, ଟରାଟ ଫୁଲ ଟାଇପ୍ର ନା କ'ଣ ଗୋଟେ। ତ ସୁଇମିଂ ପୁଲ୍ ତ ଖୋଲିଗଲାଣି, ବଟ୍ ଯିବାକୁ ଭାରି ଡର ଲାଗୁଛି। ଏଇଟା ଆମ ବିଲ୍ଡିଂର ହିଁ ସୁଇମିଂ ପୁଲ୍। ତ କିଛି କିଛି ଲୋକ ଆସିଛନ୍ତି, ବଟ୍ ଆମକୁ ଭାରି ଡର ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଦିନ ଗୋଟେ ଆପଣମାନଙ୍କୁ ଦେଖେଇଥିଲି ଆମ ଘରର ପଛପଟର ଭ୍ୟୁ। ଆଜି ଦେଖୁଛି ଆମ ଘରର ସାମ୍ନା ପଟର ଭ୍ୟୁ। କେତେ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ଗଛପତ୍ର, ଘାସ ଲଗାଉଛନ୍ତି। ତ ସେଇଦିନ ପଛପଟ ଦେଖିଥିଲେ, ଆଜି ଆଗପଟ ଭ୍ୟୁ ଦେଖିଦିଅନ୍ତୁ। ଏଇଟା ଆମ ବିଲ୍ଡିଂ, ଏଇଠି ଆମ ଘର, ଯେଉଁଠି ନାଲିଆ ଲଗା ହେଇଛି ନା, ତା ତଳ ଫ୍ଲୋରଟା ଆମ ଘର। ଆଉ କେମିତି ସଜେଇଛନ୍ତି ଦେଖ, ଫୁଲ ଫୁଲ ଲଗେଇଛନ୍ତି। କରୋନାରେ ଲୋକ ଏତେ ଦେଖାଯାଉନାହାନ୍ତି, ବଟ୍ ଭଲ ଯେତେ ଗହଳି ନ ହେବ। ଏଇ ମେଟ୍ରୋ ମାର୍କେଟ ମୁଁ ବହୁତ ମିସ୍ କରିବି, ଆଉ ଯାଇ ବି ପାରୁନି କରୋନା ପାଇଁ। ଘର ବାହାରେ ହିଁ ମୁଁ ସବୁ ପନିପରିବା ସେଇଠୁ ଆଣେ, କିନ୍ତୁ ଏବେ ସବୁ ଅନଲାଇନ୍ ମଗେଇବାକୁ ପଡ଼ୁଛି। ତ ଚାଲନ୍ତୁ, ଏଇ ଯେଉଁ ଗ୍ରୀନ୍ ବଗିଚାରେ ଟିକେ ବସିକି ୟୋଗା କରିବା। ଆଉ ବଢ଼ିଆ। ଏବେ ନା ଯାହାକୁ ହାଏ କରିବ ତାକୁ ହାଏ କରୋନା କହିବ। ଏଇଠି ଯେଉଁ ଭାଇ ଯୋଉଠି ଯାଉଛନ୍ତି ଆମ ଓଡ଼ିଆ ଗ୍ରୁପର, ମୋତେ କହୁଛନ୍ତି ହାଏ କରୋନା। ମାନେ ଲାଗୁଛି ଏଇଠି କରୋନା ମାନେ ହିଁ ଦୌଡ଼ୁଛନ୍ତି ମୋ ପଛପଟେ। ଏତେ ସୁନ୍ଦର ପବନ ହେଉଛି, ମାନେ ଲାଗୁଛି ଆମେରିକାର ବାହାରେ ଖାଲି କରୋନା ମାନେ ଉଡ଼ୁଛନ୍ତି। ମାନେ ଏତେ ଡର ଲାଗୁଛି, ମଣିଷ କେବେ ଶାନ୍ତିରେ ବୁଲିବ ବସିବ କେଜାଣି। ତ ଚାଲନ୍ତୁ, ଏଇଠି ଟିକେ ବସିକି ୟୋଗା କରିବା।
Go corona go, go corona go, corona go, corona go, go corona go. Go corona go, corona go, corona go, go corona go, go corona, corona go, corona go, corona go, go corona go. ବର୍ଷା ବର୍ଷା ବର୍ଷା, ଯିବା ଯିବା, ଚલો ୟୋଗା କରିବା। Corona go, corona go, corona go, go corona go, corona go, corona go. ତ ଫ୍ରେଣ୍ଡସ୍, ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଟିକେ ସମୟ ବସିଲି। ଆଉ ଗୋଟେ କାଗଜଟା ପଡ଼ିଯାଇଥିଲା, ତାକୁ ଉଠେଇବାକୁ ପଡ଼ିଲା, କାହିଁକିନା ଏଇଠି ଗୋଟେ ବି ଜିନିଷ ଦେଖିବେ, ରୋଡ଼ ଉପରେ ବି ଗୋଟେ ଜରି, ଚକୋଲେଟ୍ ଜରିଟେ ବି ପଡ଼ିନଥିବ, ଏତେ କ୍ଲିନ୍ ଅଛି ଏ ଜାଗା। ଆଉ ଘାସରେ ତ ଦେଖୁଛ କିଛି ବି ପଡ଼ିନି। ତ ଗୋଟେ କାଗଜଟା ଯଦି ପଡ଼ିଯାଉଛି ନା, ନିଜକୁ ଖରାପ ଲାଗୁଛି। ଚାଲ ଡଷ୍ଟବିନ୍ରେ ଫୋପାଡ଼ିକି ଆସିବା, ଏଇଠି ଡଷ୍ଟବିନ୍ ଅଛି। ମଟନ୍ ଖାଇଲା ପରେ ମଟନ୍ ଝଡ଼େଇବାକୁ ତଳକୁ ଆସିଲି। ମୋତେ ଲାଗିଲା କରୋନା ମାନେ ମୋତେ ଗୋଡ଼ଉଛନ୍ତି, କାହିଁକିନା କରୋନା କରୋନା କରୋନା, ଘରେ ରହି ରହି କରୋନା, ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ, ତ ଯେମିତି ଲାଗୁଛି ଖାଲି କରୋନା ହିଁ ଅଛନ୍ତି। କିନ୍ତୁ କରୋନା ମୁଁ ତଳକୁ ଆସିଲା ପରେ କରୋନାକୁ ମୁଁ ଦୂର କରିଦେଲି। ମୁଁ କରୋନା ସହିତ ମାନେ ଲଢ଼େଇ କଲି, ନାଚିଲି, ଏନ୍ଜୟ କଲି, ମୋ ଲାଇଫକୁ ମୁଁ ଏନ୍ଜୟ କରିକି ଦେଖେଇଦେଲି କରୋନାକୁ। କେତେ ଦିନ ଆମକୁ ସେ କରୋନା ଆମକୁ ତଡ଼ପେଇବ? କ'ଣ ଭାବିଛି ସେ କରୋନା? ନନସେନ୍ସ କରୋନା କେଉଁଠୁ ଗୋଟେ ଆସିଛି, ଯା ଫେରି ଯା ତୋ ଜାଗାକୁ। ତୁ କ'ଣ ଭାବିଛୁ ଆମମାନଙ୍କୁ ସବୁ ଡରେଇକି ରଖିବୁ? କରୋନା ମଣିଷ ଲାଇଫକୁ ବର୍ବାଦ କରିଦେଲା। କରୋନା କ'ଣ ଭାବିଛି ନିଜକୁ? ମଣିଷ ନା ଶାନ୍ତିରେ ବସି ପାରୁଛି, ନା ଶାନ୍ତିରେ ଜିଇଁ ପାରୁଛି, ନା ହସି ପାରୁଛି।
ଲୋକମାନେ ମୁହଁକୁ ଦେଖୁଛନ୍ତି, ହସୁଛନ୍ତି। ନିଜେ ମୁଁ ହସିଲେ ଜଣାପଡ଼ୁନି ମୁଁ ହସୁଛି କି ନାହିଁ। ଘରେ ଭାବୁଛି, ଆରେ ମୁଁ ତ ହସିଲି, କିନ୍ତୁ ସେ ଜାଣିନଥିବ, କାହିଁକିନା ମୁଁ ମାସ୍କ ପିନ୍ଧିଛି। ମଣିଷ ମୁହଁରେ ହସ ବି ଛଡ଼େଇକି ନେଇଗଲାଣି କରୋନା। କ'ଣ ଭାବିଛି, ଆହୁରି ନାଚିବି? କ'ଣ କରିବୁ ତୁ କରୋନା? ହଁ, ଗୋଟେ ରଙ୍ଗ ଲଗେଇଛି। ଆସି ଯା, ଚାଇନାକୁ ଯା। ହଁ, ବାସ୍ନା ହେଉଛି। ଏଇ ଫୁଲ ସହିତ ଫଟୋ ଉଠିବା ପାଇଁ ଲୋକ ଡରୁଛନ୍ତି ଏବେ ବାହାରକୁ ଆସିବା ପାଇଁ। କେତେ ଦିନ ଆଉ ଡରେଇବ ସେ କରୋନା? କରୋନାକୁ ଲଢ଼, କରୋନାକୁ ଲଢ଼, କରୋନାକୁ ଜମା ଡର ନା, କରୋନାକୁ ଜମା ଡର। ଗ୍ଲୋଭ୍ସ ପିନ୍ଧ, ମାସ୍କ ପିନ୍ଧ, ଯୁଆଡ଼େ ଯିବା କଥା ଆରାମସେ ଧୀରେ ଧୀରେ ଦେଖି ଚାହିଁକି ଯାଅ। ଗହଳି ଏରିଆକୁ ଯାଅନି, ଏମିତି ସୁନସାନ ଜାଗାକୁ ଯାଅ, ୟୋଗା କର। କରୋନାକୁ ଜମା ଡର ନା। ଗୋଟେ ରଙ୍ଗ ଚଲେଇଛି କରୋନା, ମଣିଷକୁ ଶାନ୍ତିରେ ବସେଇ ଦଉନି, ଉଠେଇ ଦଉନି। ଗୋଟେ କ'ଣ ଭାବିଛି କେଜାଣି ନିଜକୁ କରୋନା। ଗୋଟେ ରାଗ ଲାଗୁଛି। ହଁ, ଯାଏ ଘରକୁ ପଳେଇ ଯାଏ। ବହୁତ ଟାଇମ୍ କରୋନାକୁ ବି ବହୁତ ସାରା ଗାଳି କରିଦେଲି। ଥଣ୍ଡା ପବନ ହେଇଗଲା, ବଢ଼ିଆ ଲାଗିଲା। ଏବେ ଯାଉଛି ଘରକୁ ପଳେଇବି, ନହେଲେ ସୁଶାନ୍ତ ମୋର କରୋନା ନିଶା ଛଡ଼େଇ ଦେବେ ଏକାଥରେ ଘରକୁ ଗଲା ପରେ।
ତ ଫ୍ରେଣ୍ଡସ୍ ମାନେ, ଯେବେ ବି ଆପଣ ବାହାରକୁ ଯିବାକୁ ଇଚ୍ଛା କରୁଛନ୍ତି ନା, ଏବେ ତ ଓଡ଼ିଶାରେ ବି ଖୋଲିଗଲାଣି ସବୁ, ସବୁ ଲୋକ ବାହାରକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି ମାସ୍କ ଫାସ୍କ ପିନ୍ଧିକି। ଯଦି ଆପଣମାନେ ସ୍ତ୍ରୀ ଲୋକ କୁଆଡ଼େ ଯାଇପାରୁନାହାନ୍ତି, ତାହେଲେ ଏମିତି ହିଁ ପୁରା ସୁନସାନ ଏରିଆକୁ ଟିକେ ବାହାରନ୍ତୁ, ଆଉ ଯେଉଁଠି ଲୋକ ଗହଳି ନଥିବେ, ଘାସ ଏମିତି ଟିକେ ଟିକେ ଜଙ୍ଗଲ ଟାଇପ୍ର ହେଇଥିବ, ଏମିତି ଗଛପତ୍ର, ତ ଆପଣଙ୍କୁ ନା ଶାନ୍ତି ମିଳିବ। ଏବେ ମୋତେ କେମିତି ଶାନ୍ତି ଲାଗୁଛି ବାହାରକୁ ଆସିଛି। ଗହଳି ଜାଗାକୁ ଯିବା ବଦଳରେ ଆପଣ ଯଦି ଏମିତି ଏରିଆକୁ ଆସୁଛନ୍ତି, ଆପଣଙ୍କୁ ଟିକେ ଶାନ୍ତି ମିଳିବ, ଭଲ ଲାଗିବ। ତ ସେଇଥିପାଇଁ ମୁଁ କହୁଛି। ଦେଖନ୍ତୁ, ମୁଁ ଯେଉଁଠି ଅଛି ସେଠି କିଏ ଲୋକ ନାହାନ୍ତି। ତ ଆସିଲି, ମଜା ଟିକେ କଲି ଏକା ଏକା। କୁଆଡ଼େ କାହା ସହିତ ଭିଡ଼ରେ ଯାଆନ୍ତୁନି। ମୋ ପାଖରେ କିଏ ବି ନାହାନ୍ତି ଏବେ, ତଥାପି ମୁଁ ଗ୍ଲୋଭ୍ସ ପିନ୍ଧିଛି, ହ୍ୟାଣ୍ଡ ମାସ୍କ ଲଗେଇଛି। ତ ସେମିତି ହିଁ ବୁଲନ୍ତୁ, ଏବେ ଗହଳି ଏରିଆକୁ ଯାଆନ୍ତୁନି। ଆଉ କରୋନାକୁ ଆଜି ପାନେ ଦେଇଛି, ଏମିତି ଶୋଧିଛି, ଏବେ ସାଙ୍ଗେ ସାଙ୍ଗେ ସେ ଚାଇନା ପଳେଇବ।
ଗୋଟେ ମଜା ଚଲେଇଛି। ପାନେ ଯୋଉଠି ଦେଖିବେ ପାନେ ଦେବେ କରୋନା। ହଁ, ମଣିଷର ହସ ଖୁସି ଛଡ଼େଇ ନେଲାଣି। ମୁଁ ହସୁଛି, ଅନ୍ୟ ଲୋକମାନେ ଜାଣିପାରୁନାହାନ୍ତି। ସେମାନେ ମାସ୍କ ପିନ୍ଧି ନାହାନ୍ତି, ହସି ଦେଉଛନ୍ତି। ମୁଁ ଯେତେବେଳେ ହସୁଛି, ମୁଁ ଏବେ ହସିଲି, ଆପଣଙ୍କୁ କ'ଣ ଜଣା ପଡ଼ିଲା ମୁଁ ହସିଲି? ମୁଁ ସେମିତି ହିଁ ଦେଖାଯାଉଛି। ଆଉ ଗୋଟେ ହସ ବି ଛଡ଼େଇ ନେଲାଣି। ଲିପଷ୍ଟିକ୍ ଦେଖାଯାଉନି। ଲିପଷ୍ଟିକ୍ ଆଉ ବ୍ରାଣ୍ଡର କିଏ କିଣନ୍ତୁନି। ଆଉ ତ କୁଆଡ଼େ ଯିବାର ନାହିଁ, କରୋନା ପାଇଁ ମାସ୍କ ପିନ୍ଧିବ। ଆଉ ଲିପଷ୍ଟିକ୍ କିଛି କିଣାକିଣି କରିକି ବାପା ମାଆର ଟଙ୍କା ସାରନ୍ତୁନି। ଯେତିକି ଅଛି ତାକୁ ଆଡ଼ଜଷ୍ଟ କରନ୍ତୁ। ପୁରା ମେଘୁଆ, କଳାହାଣ୍ଡିଆ ମେଘ ଆସିଗଲାଣି, ବଢ଼ିଆ ଲାଗୁଛି। ଯାଉଛି ଘରକୁ ପଳେଇବି। ଏତେ ମୂର୍ଖ ଲୋକ ଅଛନ୍ତି ନା ଏଇଠି ଆମେରିକାରେ, ବିନା ମାସ୍କ ପିନ୍ଧିକି ଗାଡ଼ି ଭିତରେ ବୁଲୁଛନ୍ତି ଆଉ କରୋନା ଫେଲ ହେଉଛି ଆଉ ଅନ୍ୟକୁ ଫେଲଉଛନ୍ତି। ଏତେ ବଡ଼ ଗାଡ଼ି ଭିତରେ ଏତେ ଲୋକ ବିନା ମାସ୍କ, ନିଜକୁ କରୋନା ହେବ ପ୍ଲସ୍ ଅନ୍ୟକୁ ଟିକେ ଟିକେ ଦେବେ, ନିଅ ନେଇକି ବୁଲ।
ଆଉ ବହୁତ ଭଲ ଲାଗିଲା ଟିକେ, ମାନେ ଥଣ୍ଡା ପବନ ବାଜିଲା। ତ ଏବେ ଡାଇରେକ୍ଟ ସିଧା ଯିବି ଘରକୁ, ଗାଧେଇବି, ଡାଇରେକ୍ଟ ବାଥରୁମ୍ରେ ପଶିବି, ଆଉ କୁଆଡ଼େ ଯିବାର ନାହିଁ। ମୋତେ ସୁଶାନ୍ତ ନହେଲେ ମୋଡ଼ିଦେବେ। ଇମୋସନାଲ୍ ହେଇକି କହିଲି, ମୋତେ କୁଆଡ଼େ ବି ନଉନ, କାହିଁକିନା ଏଇଠୁ ସମସ୍ତେ ୱାକ୍ରେ ଯାଉଛନ୍ତି, ଚାରିଆଡ଼େ ନଦୀ କୂଳ, ଚାରିଆଡ଼େ କାର୍ରେ ଯାଉଛନ୍ତି, ବାଟରେ ଓହ୍ଲଉନାହାନ୍ତି, କିନ୍ତୁ ଯାଇକି ବଡ଼ ବଡ଼ ବିଚ୍ ପାଖରେ ଟିକେ ବୁଲିକି ଆସୁଛନ୍ତି। କିନ୍ତୁ ମୋତେ ସୁଶାନ୍ତ କୁଆଡ଼େ ନେଉନାହାନ୍ତି, କାହିଁକିନା ଛୁଆକୁ ବାହାର କରିବାକୁ ସେ ଚାହୁଁନାହାନ୍ତି ବାହାରକୁ। ତ ମୁଁ ସେଇଆ କହିଲି, ମୋତେ ତ କୁଆଡ଼େ ନେଉନ, ମୁଁ ତଳକୁ ଟିକେ ଯାଏ, ମୁଁ ବୁଲିକି ଆସେ, କୁଆଡ଼େ ତ ଯାଉନି। କହିଲାରୁ ହଉ ଯାଅ କହିଲେ, ଆଉ ଆସିଛି ତ ଯାଉଛି। ଆଉ କୁଆଡ଼େ ବେଶୀ ଟାଇମ୍ ହେଲେ ବି ରାଗିଯିବେ। ଚାଲିଲି। ଫ୍ରେଣ୍ଡ, ଲାଷ୍ଟ ଟାଇମ୍ ମୁଁ ଯେଉଁ ବାହାରକୁ ଆସିଥିଲି, ତ ଲାଷ୍ଟ ଟାଇମ୍ ମୁଁ ଯେଉଁ ବାହାରକୁ ଆସିଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ବନେଇଥିଲି, ସେତେବେଳେ ଗୋଟେ ଫ୍ରେଣ୍ଡଟେ କହିଥିଲେ ଏଇ ପତ୍ର ଦେଖିବା ପାଇଁ। ତ ଦେଖନ୍ତୁ ଏଇ ପତ୍ର, ଏଇଟା ଶୁଖିଗଲେ ବହୁତ ସୁନ୍ଦର କଲରଫୁଲ୍ ଦେଖାଯାଏ। ତ ଦେଖନ୍ତୁ ଏଇ ପତ୍ରଟା, ସେଇଟା ସୁନ୍ଦର ଦେଖାଯାଏ। ଆଉ ଏଇଟା ତ ଆମ ଇଣ୍ଡିଆରେ ବି ମିଳେ, ମୋତେ ଲାଗେ ସ୍କୁଲ ଗୁଡ଼ାକରେ ବହୁତ ଥାଏ। ଏଇଟାରୁ କାଟିକି ବୋଧେ ଖଣ୍ଡଟେ ଲଗେଇଦେଲେ ବି ଗଛ ହେଇଯାଏ କି କ'ଣ, ମୋତେ କହିବେ, ଜଣେଇବେ। ବଟ୍ ଏଇଟା ସେଇ ପତ୍ର। ତ ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ ଘରକୁ। ପୁଣି ଦେଖା ହେବି କାଲି ତ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍। ଆଉ ଘରୁ ମୁଁ ପହଞ୍ଚିଲା ପରେ ବ୍ଲଗ୍ଟି ଏଣ୍ଡ କରିବି। ତ ଏବେଠୁ କହିଦେଉଛି good night, bye bye, sweet dream, take care. ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାସ୍କ ପିନ୍ଧିକି ଯାଇଥିଲି ନା ତଳକୁ, ଆଉ ଏତିକି ସମୟ ପିନ୍ଧିକି ଯାହା ନାକର ଅବସ୍ଥା ମୋର ଏମିତି ହେଇଯାଇଛି। ତ ଯେଉଁମାନେ 24 ଘଣ୍ଟା ଡକ୍ଟର ମାନେ ମାସ୍କ ପିନ୍ଧିକି ଯେଉଁ କାମ କରୁଛନ୍ତି, ତାଙ୍କର କେତେ ଜୋରରେ ନ ହେଉଥିବ, ଆମେ ଯାହା ଭିଡ଼ିଓରେ ଦେଖୁଛେ, ସତ କଥା।
ଆଉ ସେମାନଙ୍କର ଆହୁରି ଜୋରରେ ହେଉଥିବ, ମୋର ଏତିକି ହେଇଛି ବସ୍। ମାନିବାକୁ ପଡ଼ିବ।